ଗ୍ୟାରେଜରେ ବାଇକ୍ ରଖିକି ଘରେ ଶୋଇଥିବେ, କିନ୍ତୁ ଗ୍ୟାରେଜରୁ ବାଇକ୍ ଚୋରି ହେଇଯିବ, ବିଶ୍ୱାସ ହୋଇନଥିବ, କିନ୍ତୁ ଏମିତି ହିଁ ଘଟିଛି ଗଞ୍ଜାମ ଖଲିକୋଟରେ। ଗ୍ୟାରେଜ ଆଗରୁ ଚୋରି ହେଇଯାଇଛି ବାଇକ୍। ସିସିଟିଭିରେ ଇଏ ପୁରା ଚୋରି ବେଳର ଦୃଶ୍ୟ କଏଦ ହୋଇଛି। କେମିତିକି 16 ନମ୍ବର ଜାତୀୟ ରାଜପଥ ଖଲିକୋଟ ଡିମିରିଆ ଛକ ନିକଟରେ ଥିବା ଭବାନୀ ଗ୍ୟାରେଜରୁ ଗୋଟିଏ ବାଇକ୍ ଚୋରି ହୋଇଛି। ରାତି 3ଟା ବେଳେ ଦୁର୍ବୃତ୍ତଟି ମାଷ୍ଟର ଚାବି ସାହାଯ୍ୟରେ ବାଇକ୍ ଚୋରି କରି ଚମ୍ପଟ ମାରିଛି। ବାଇକ୍ଟି ଗ୍ୟାରେଜ ମାଲିକ କୁନାଲ ପ୍ରଧାନଙ୍କର ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ଆପଣ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, କ୍ୟାମେରାରେ ବାଇକ୍ ଚୋରିର ଚିତ୍ର କଏଦ ହୋଇଛି। କେମିତି ଘରେ ମାଲିକ ଶୋଇଥିବା ବେଳେ ମାଷ୍ଟର କି ସାହାଯ୍ୟରେ ଗାଡ଼ି ଚୋରି କରି ନେଇଯାଇଛି ଦୁର୍ବୃତ୍ତ। ଅଧିକ ଆଲୋଚନା କରିବା, ଅମର ରାମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ଅମର, ଯାହା ଦୃଶ୍ୟ ଦେଖିବାକୁ ମିଳିଛି ଯେ ଚୋରି ବେଳର ଦୃଶ୍ୟ, କେମିତି ବାଇକ୍ ଚୋରି କରୁଛି ଚୋର ତାହା ଦେଖିବାକୁ ମିଳିଛି। ତ ଏଇ ସିସିଟିଭି ଆଧାରରେ ବର୍ତ୍ତମାନ ସମୟରେ ତଦନ୍ତ ଆଗକୁ ବଢ଼ିବ?
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯୋଉ 16 ନମ୍ବର ଜାତୀୟ ରାଜପଥ ରହିଛି, ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ଡିମିରିଆ ଛକ ନିକଟରେ ତ ଭବାନୀ ଗ୍ୟାରେଜ ନାମକ ଗ୍ୟାରେଜ ରହିଛି। ସେ ଗ୍ୟାରେଜ ଆଗରେ ମାଲିକ ଯେତେବେଳେ ଗାଡି ରଖି ରାତିରେ ଶୋଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ 3ଟା ସମୟରେ, ସକାଳ ସକାଳ 3ଟା ସମୟରେ ଜଣେ ଦୁର୍ବୃତ୍ତ ବା ଜଣେ ଚୋର ଆସିଥିଲା। ଆଉ ଚୋର ଆସିକି ଯେତେବେଳେ ଘର ବାହାରୁ ତାଙ୍କୁ ଲକ୍ କରିଦେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ମାଷ୍ଟର ଚାବି ରହିଛି, ସେଇ ମାଷ୍ଟର ଚାବିରେ ଗାଡିଟିକୁ ଖୋଲିଥିଲା ଆଉ ଗାଡିଟିକୁ ଖୋଲି ସେ ନେଇଯାଇଥିଲା ଚୋର। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମାଲିକ ସକାଳୁ ଉଠିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସିସିଟିଭି ଯାଞ୍ଚ କରିଥିଲେ, ଗାଡି ଦେଖିଥିଲେ, ଗାଡି ଘର ଆଗରେ ନଥିଲା। ତେଣୁ ସେ ସିସିଟିଭି ଯାଞ୍ଚ କରିଥିଲେ ଆଉ ଦେଖିବାକୁ ପାଇଥିଲେ ଜଣେ ଚୋର ଆସି ସେ ଗାଡିଟିକୁ ମାଷ୍ଟର କି ସାହାଯ୍ୟରେ ଚୋରି କରି ନେଇଛନ୍ତି। ତେବେ ସିଏ ଏ ନେଇକି ଖଲିକୋଟ ଥାନାରେ ଏତଲା ଦେଇଛନ୍ତି ଆଉ ଏତଲା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି ସିସିଟିଭି ଆଧାରରେ। ତ ଗୋଟେ କଥା କହିବା, ଯୋଉ ଖଲିକୋଟ ଅଞ୍ଚଳରେ ଚୋରି ବର୍ତ୍ତମାନ ଦିନକୁ ଦିନ ବଢିବାରେ ଲାଗିଛି, ଯାହାଫଳରେ ପୋଲିସ ଏ ନେଇ ତଦନ୍ତ ମଧ୍ୟ କରୁଛି। କିନ୍ତୁ କିଛି ଚୋରି ଘଟଣା ରହିଛି ଯାହା ଏବେ ମଧ୍ୟ ଧରା ଯାଇପାରିନି ଆଉ ଦିନକୁ ଦିନ ଏଇ ଚୋରି ଘଟଣା ବଢିବାରେ ଲାଗୁଛି। ଏଇ ସିସିଟିଭି ଫୁଟେଜ ବର୍ତ୍ତମାନ ଆଧାର ସାଜିଛି ପୋଲିସର ତଦନ୍ତ।
ନିହାତି ସିସିଟିଭି ଫୁଟେଜ ବର୍ତ୍ତମାନ ଆଧାର ସାଜିଛି ପୋଲିସର ତଦନ୍ତକୁ ଆଗକୁ ନେବା ପାଇଁ। ଅମର, ଧନ୍ୟବାଦ ତମାମ ସୂଚନା ପାଇଁ।